ଜଷ୍ଟିସ୍ ସୁଭାଷ ସ୍ଥଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଏହି ବରିଷ୍ଠ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି କଲେଜିୟମ। ଆସନ୍ତା ମାସରେ ଅବସର ନେବେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 2024 ନିର୍ବାଚନ ପାଇଁ ବିଜେପିର ଫୋକସ୍ରେ ପୂର୍ବାଞ୍ଚଳ। ମିଶନ ପୂରଣ କରିବାକୁ ଆଜି ଗୁଆହାଟୀରେ ହେଉଛି ବଡ଼ ବୈଠକ। କ୍ଷମତା ହାସଲର ବିଜୟ ମନ୍ତ୍ର ଦେବେ ଅମିତ ଶାହା ଓ ଜେପି ନଡ୍ଡା। ଭୁବନେଶ୍ୱର ପ୍ରତିଷ୍ଠିତ ବିଜନେସ୍ ସଂସ୍ଥା ଡିଏମ୍ ଗ୍ରୁପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ମାଲିକ, ସହଯୋଗୀ, ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। କାଲି ଜବତ ହୋଇଥିବା 30 କୋଟିର ଉତ୍ସ ସମ୍ପର୍କରେ ପଚରାଉଚରା। ଶ୍ରାବଣ ମଧ୍ୟ ଲୁଚକାଳି ଖେଳୁଛି ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗଦମ ବର୍ଷା ନାହିଁ। ଚାଷ କାମ ପ୍ରଭାବିତ। ଲୋକଙ୍କ ଆଶଙ୍କା, ଅତିଶୀଘ୍ର ବର୍ଷା ନ ହେଲେ ଏବର୍ଷ ହୋଇପାରେ ମରୁଡ଼ି। ସେପଟେ ଆଜିଠୁ କିଛି ଅଞ୍ଚଳରେ ଜୋର ବର୍ଷା ହେବାର ସମ୍ଭାବନା। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀପଲର ଉପଦ୍ରବ। ରରୁଆଁ ବ୍ଲକରେ ଅନେକ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ଆତଙ୍କିତ ଅବସ୍ଥାରେ ଅଛନ୍ତି 40 ଖଣ୍ଡ ଗାଁର ଲୋକେ। ଘଉଡ଼ାଇବାକୁ ନାହାନ୍ତି କର୍ମଚାରୀ। ଆନ୍ଦୋଳନ କରୁଥିବାରୁ ଚିନ୍ତାରେ ବିଭାଗ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଟ୍ ଅଫ୍ ତାଲିକା। ଦିନ 11:45ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଜୁଲାଇ 7ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 20ରୁ ପୁଣି ଆଡମିସନ। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ଇଞ୍ଜିନିୟରିଂ ସିଟ୍। ଓଜେଇ ରେଜଲ୍ଟ ପ୍ରକାଶରେ ମାସକ ପରେ ବି ରାଙ୍କଧାରୀଙ୍କ ଆଡମିସନ ହେଉନଥିବାରୁ ବଢୁଛି ଅସନ୍ତୋଷ। ଆଜିଠୁ ତରବରିଆ ଭାବେ ଆରମ୍ଭ ହୋଇଛି କାଉନସେଲିଂ। ଏବଂ ସୁରତରେ ମାତିଛନ୍ତି ହାଇଟେକ୍ ସାଇକେଲ ଲୁଟେରା। ଟାର୍ଗେଟରେ ସ୍କୁଲ ଟ୍ୟୁସନ ଛାତ୍ରଛାତ୍ରୀ। ଦାମୀ ଷ୍ଟାଇଲିଶ ସାଇକେଲ ଧରି ଛୁ ମାରୁଛନ୍ତି ଲୁଟେରା। ପୋଲିସ ହାତରେ ଧରାପଡ଼ିଥିବା ଗ୍ୟାଙ୍ଗରେ ଅଛନ୍ତି ଗଞ୍ଜାମର ଅନେକ ପିଲା।